ବୁଧବାର ମଧ୍ୟାହ୍ନ ସମୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମା ଶାଙ୍କୁଳାଇ ପୀଠରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବ କେବଳ ଲୋକଦେଖାଣିଆ ବୋଲି କହିଛି ବିଜେଡି। ପୂର୍ବରୁ ବିଜେପି ପାଇଁ କାମ କରୁଥିବା ନେତାଙ୍କୁ ପୁଣି ଥରେ ଦଳରେ ସାମିଲ କରି ବାହାବାହା ନେଉଛି ଦଳ। ବିଜେପିର ମିଶ୍ରଣ ପର୍ବରେ କୌଣସି ବିଜେଡି କର୍ମୀ ଦଳ ଛାଡ଼ି ନାହାନ୍ତି। ପୂର୍ବରୁ ବିଜେପିକୁ ସମର୍ଥନ କରୁଥିବା ଲୋକମାନେ ହିଁ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଆଜି ବି ଲୋକେ ପସନ୍ଦ କରନ୍ତି। ଆସନ୍ତା 28 ତାରିଖରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଆୟୋଜିତ ହେବାକୁ ଥିବା କର୍ମୀ ସମାବେଶରେ ଏହାର ପ୍ରମାଣ ଦିଆଯିବ ବୋଲି ବୁଗୁଡ଼ା ବିଜୁ ସେବା ସଦନ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡି ସଦସ୍ୟ।
ଆଜ୍ଞା, ବିଜେଡ଼ିର କୌଣସି କର୍ମୀ ଯାଇନାହାନ୍ତି। ଯେଉଁମାନେ ଆଗରୁ ଯେଉଁ ଜିଲ୍ଲା ପରିଷଦରେ କେଉଁଥିରେ ଜିତିଥିଲେ, ସେମାନଙ୍କୁ ଦଳରୁ ବହିଷ୍କାର କରାହେଇଯାଇଛି। ହେଲେ ଏବେ ଆପଣମାନେ ଦେଖିବେ, ଆଗାମୀ 28 ତାରିଖରେ ଯେଉଁ ଅଛି ଆମର ଗୋଟେ ସମ୍ମିଳନୀ ସମାବେଶ ଅଛି ବିଜୁ ଜନତା ଦଳର, ସେଇଟା ପ୍ରକାଶ ପାଇବ କ'ଣ ଚାଲିଛି, ଏଇଟା କେତେ ବଳିଷ୍ଠ ଅଛି ବିଜୁ ଜନତା ଦଳ। ଆପଣମାନେ ସେଇଟା ହିଁ ଦେଖିବେ। 28 ତାରିଖ 20,000 ଲୋକ ସେଇଠି ଜମା ହେବେ। ସମସ୍ତ ଲୋକ ଏତେ ଭଲ ପାଉଛନ୍ତି ଆମର ବିଧାୟକଙ୍କୁ, ଏ ଦଳକୁ। ସେଦିନ ଆପଣ ପ୍ରମାଣିତ ହେବ। ଆପଣମାନେ ସେଦିନ ଦୟାକରି ଆସିବେ, ସମସ୍ତେ ଦେଖିବେ ଏବଂ ଅନୁଭବ କରିବେ। ଆଜ୍ଞା, ବିଜୁ ଜନତା ଦଳର ଯିଏ କାମ କଲା କାହାକୁ ହଣଦେଖା କରାହେବନି। ଯିଏ କାମ ନ କଲା, ପଇସା ପାଇଁ ଚାହିଁଲା, କାମ କେଉଁଠୁ ପଇସା ହେବ ଦେଖିଲା, ସେଟାକୁ ପୁରା ବହିଷ୍କାର ଆମେ କରିଦେଇଛୁ ଆଉ ବାହାର କରିଦେଇଛୁ ସେମାନଙ୍କୁ। ଏ ଯେଉଁ ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆମର ଦଳୀୟ ଲୋକକୁ ଯେଉଁଟା ପ୍ରାର୍ଥୀ କରାଯାଇଥିଲା, ସେମାନଙ୍କୁ ସେମାନେ ବିରୁଦ୍ଧ କରିଛନ୍ତି। ଆଉ କୁଆଡ଼ୁ ଦଳୀୟ ପ୍ରାର୍ଥୀ ହେଲେ ସେମାନେ? ତେଣୁ ଆମେ ଦଳରୁ ବହିଷ୍କାର କରୁଛୁ। ସେ ସମୟରେ ବିଧାୟକ ମୋତେ ସବୁବେଳେ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଯିଏ ଦଳ ବିରୋଧୀ କଲା ଦୋରା ତାଙ୍କୁ କେଉଁ ମିଟିଂ ଡାକିବନି। ଆମେ ବନ୍ଦ କରିଦେଇଛୁ, ତାଙ୍କୁ ଡାକିନୁ, କିଛି ନାହିଁ।
Bureau report, viral news.